ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାଜ ଡେଲି ଡାଇରିଜକୁ। ଏବେ ହେଉଛି ସନ୍ଧ୍ୟା ସମୟ, ତ ମୋ ରୁମ୍କୁ ଗୋଟେ ବଟରଫ୍ଲାଏ ଆସିଯାଇଥିଲା। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ବଟରଫ୍ଲାଏ ତ ମୁଁ ବହୁତ ଦେଖିଛି, ହେଲେ ଏମିତିକା ଦେଖିନି। ଯେମିତି ସାଁବାଳୁଆର ଶରୀରଟା, ସେଇଭଳିଆ ଆର ବି ପଛପଟେ ଗୋଟେ ପୁଞ୍ଛ ଟାଇପ୍ର ଅଛି। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ନୂଆ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଇଭିନିଂରେ ଢୋକଲା ବନାଉଛି। ସେଥିପାଇଁ ଗୋଟେ ଜାଗାରେ ମୁଁ 2 ଛୋଟ ଚାମଚ ଚିନି, ହାଫ୍ କପ୍ ପାଣି ଆଉ ତା ସହିତ 4 ଛୋଟ ଚାମଚ ଅଏଲ୍, ରିଫାଇଣ୍ଡ ଅଏଲ୍ ନେବେ। ଆଉ ତା ସହିତ ଗୋଟେ ଚା ଚାମଚରେ ସିଟ୍ରିକ୍ ଏସିଡ଼୍ ଗୋଟେ ଚାମଚ ଆଉ ଗୋଟେ ଚୁଟକି ହଳଦୀ ପକାଇକି ମୁଁ ତାକୁ ଭଲ ଭାବେ ଗୋଳେଇବି। ଯେ ପର୍ଯ୍ୟନ୍ତ ସିଟ୍ରିକ୍ ଏସିଡ଼୍ ଆଉ ଚିନି ପାଣିରେ ପୁରା ଭଲ ଭାବେ ମିଶିଯାଇନି, ସେ ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇ ନେବି। ତାପରେ ମୁଁ ସେଥିରେ ବେସନ ଆଡ଼୍ କରିବି। ଆଉ ଢୋକଲା ପାଇଁ ମେଜରମେଣ୍ଟ ବହୁତ ଜରୁରୀ, ନହେଲେ ଢୋକଲା ଭଲସେ ବନିବନି। ଆଉ ଢୋକଲା ଯେ ପୁରା ସ୍ପଞ୍ଜି ହିଁ ବନିବନି, ନହେଲେ ଯେଉଁ ହଳଦୀ ଯଦି ବେଶୀ ହେଇଯିବ ତାହେଲେ କଲର୍ ବି ଭଲ ଦେଖାଯିବନି, ହଳଦୀ ଦାଗ ଟାଇପ୍ର ମଝିରେ ମଝିରେ ଦେଖାଯିବ। ସେଥିପାଇଁ ମେଜରମେଣ୍ଟ ନିହାତି ଜରୁରୀ ଆଉ ପୁରା ମେଜରମେଣ୍ଟ ଫଲୋ କରିବେ। ତ ମୁଁ ତ ସବୁବେଳେ ଏମିତି ବନାଏ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ତ ବହୁତ ଭଲ ବନେ, ଆଉ ଆପଣମାନେ ବି ଏମିତି ବନେଇବେ। ଦେଖନ୍ତୁ, ତାପରେ ମୁଁ ସେଥିରେ ଏକାଥରକରେ ସବୁଯାକ ବେସନ ନେବେନି, ମୁଁ ଗୋଟେ କପ୍ ବେସନ ନେଇଛି। ଆଉ ସେ ବେସନକୁ ଅଧା ଆଗେ ମୁଁ ପକାଇବି, କାରଣ ଅଧା ପକାଇକି ଭଲ ଭାବେ ଗୋଳେଇ ନେବି, କୌଣସି ଗୁଟଲି ଯେମିତି ନ ରହେ। ତାପରେ ମୁଁ ଆଉ ଅଧା ଯେଉଁ ଥିଲା ପକାଇ ନେଇଛି। ପୁରା ଫୁଲ୍ ଗୋଟେ କପ୍ ନେଇନଥିଲି, ଆଉ ଯେଉଁ ଅଧା କପ୍ ପାଣି ନେଇଥିଲି। ଦେଖିବି, ଯଦି ଟିକେ ପତଳା ଲାଗେ ତାହେଲେ ମୁଁ ଆଉ ଟିକେ ବେସନ ଆଡ଼୍ କରିବି। ତ ମୋତେ ଗୋଳେଇଲା ପରେ ଟିକେ ପତଳା ଲାଗିଲା, ତ ସେଇଥିପାଇଁ ମୁଁ ଆଉ ଏଇ ଯେଉଁ ଚାମଚରେ ମୁଁ ଫେଣ୍ଟୁଛି, ତ ସେଇ ଚାମଚରେ ଗୋଟେ ଚାମଚ ବେସନ ମୁଁ ପୁଣି ଆଡ଼୍ କଲି। ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବେ ଫେଣ୍ଟିବି। ପୁରା 5ରୁ 10 ମିନିଟ୍ ପୁରା ବହୁତ ଭଲ ଭାବେ ଫେଣ୍ଟିବେ, ଯେମିତି ସେଥିରେ ଏୟାର ବବଲ୍ସ ବନିବ। ତ ଫେଣ୍ଟିଲା ପରେ 7 ମିନିଟ୍ ତାକୁ ଘୋଡ଼େଇକି ରଖିଦେବି। ତାପରେ ସେ ଯେତିକି ସମୟ ରେଷ୍ଟ କରୁଛି, ତ ମୁଁ ଏପଟରେ ଷ୍ଟିମର୍ ରେଡ଼ି କରିନେବି। ତ ଗୋଟେ ଷ୍ଟିମର୍ରେ ମୁଁ ପାଣି ଦେଇକି ତ କୁ ଢାଙ୍କିକି ଯେଉଁ ପାଣି ବଏଲ୍ ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଯେଉଁଥିରେ ମୁଁ ଢୋକଲା ବନେଇବି, ତ ସେଇ କଟୋରୀକୁ ମୁଁ ଅଏଲ୍ ଗ୍ରୀସ୍ କରିକି ରେଡ଼ି କରିନେବି। ସେଇଠି ପାଣି ଗରମ ହେଇଯିବା ଭିତରେ ମୁଁ ଏଇଠି ଯେଉଁଥିରେ ମୁଁ ଢୋକଲା ବନେଇବି, ତ ସେଇଠି 2ଟା ଗିନାରେ ମୁଁ ଭଲ ଭାବେ ତେଲ ଲଗେଇ ଦେଇଛି। ଆଉ ଯେଉଁ ବର୍ତ୍ତନରେ ଚାହିଁବେ ଆପଣମାନେ ବନେଇ ପାରିବେ। ତ ମୋ ପାଖରେ ପ୍ଲେଟ୍ ବି ଯଦି ଥିବ, ପ୍ଲେଟ୍ରେ ବି, ଷ୍ଟିଲ୍ ପ୍ଲେଟ୍ରେ ବି ବନେଇ ପାରିବେ। ତ ମୁଁ ଏଇ କଟୋରୀରେ ବନଉଛି। ତ ତେଲ ଭଲସେ ଲଗେଇଦେଲେ ସିଏ ଚିପକିବନି, ଆଉ ସେଥିପାଇଁ ତାକୁ ଅଏଲ୍ ଲଗେଇକି ମୁଁ ଗ୍ରୀସ୍ କରିକି ରଖିନେଲି। ଆଉ ଲାଷ୍ଟ ଆଉ ଗୋଟେ ଜିନିଷ ଅଛି ସେଥିରେ ଆଡ଼୍ କରିବାରେ, ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଇଟା ହେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ ଗୋଟେ ସେଇ ଛୋଟ ଚା ଚାମଚରେ ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ପୁରା ଭଲସେ ନେଇଛି। ତାକୁ ପକାଇ ସାରିଲା ପରେ ସେଇ ଯେଉଁଠି ଖାଇବା ସୋଡ଼ା ପକାଇବେ, ତା ଉପରେ ଟିକେ 1ରୁ 2 ବୁନ୍ଦ ପାଣି ପକାଇବେ। ପାଣି ପକାଇ ସାରିକି ତାକୁ ଭଲ ଭାବେ ଫେଣ୍ଟି ନେବେ। ବହୁତ କମ୍ ସମୟ ଫେଣ୍ଟିବେ, ବେଶୀ ସମୟ ବି ତାକୁ ଗୋଳେଇବେନି, ନହେଲେ ଗୋଳେଇଲେ ପୁଣି ସେ ଭଲସେ ଫୁଲିବନି ଆଉ। ତ ତାକୁ ଗୋଳେଇ ନେବି ମୁଁ। ଗୋଟେ ମିନିଟ୍ ବି ନୁହଁ, ତାଠୁ କମ୍ ସମୟ ଫେଣ୍ଟିବେ।
ଆଉ ସେ ବଢ଼ିଆ କ୍ରିମି ଟାଇପ୍ର ପୁରା ହେଇଯିବ, ଯେମିତିକି କ୍ରିମ୍ ଟାଇପ୍ର, ଆଉ କଲର୍ ବି ତା'ର ଚେଞ୍ଜ ହେଇଯିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହେବ। ତାପରେ ତାକୁ ଫଟାଫଟ ସେ 2ଟା କଟୋରୀରେ ମୁଁ ତାକୁ ଭରିଦେବି। ଆଉ ପୁରା ଫୁଲ୍ ବି ଭରିବେନି, ଟିକେ ତାର ଠେଇଁ ସ୍ପେସ୍ ରଖିବେ। ଭରିକି ମୁଁ ତାକୁ ଦେଇଦେବି, ଏବେ ଷ୍ଟିମର୍ ଭିତରେ ରଖିଦେବି। ରଖିକି 10ରୁ 12 ମିନିଟ୍ ତାକୁ ଷ୍ଟିମ୍ କରିବି ହାଇ ଫ୍ଲେମ୍ରେ। ତାପରେ ଢୋକଲା ବନିକି ରେଡ଼ି ହେଇଯିବ। ଢୋକଲାକୁ ମୁଁ ଏଇଠି ଷ୍ଟିମ୍ରେ ରଖିଦେଇଛି, କମ୍ ସେ କମ୍ 10ରୁ 12 ମିନିଟ୍ ରଖିବା। ତ ଢୋକଲା ରଖିବାର 5 ମିନିଟ୍ ଭିତରେ ଏମିତି ପୁରା ଭଲସେ ଫୁଲି ଯାଇଛି ସିଏ। ତ ଚାଲନ୍ତୁ, ତା ପାଇଁ ମୁଁ ତଡ଼କା ବନେଇ ନେବି। ତଡ଼କା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଥିରେ ରିଫାଇଣ୍ଡ ତେଲ ଦେବି, ଟିକେ ଅଳ୍ପ ଟିକେ ତେଲ ପକାଇବି। ଆଉ ଗୋଟେ କଥା, ତଡ଼କା ନହେଲେ ଢୋକଲା, ଏଇ ଦୁଇଟାରୁ ଆମକୁ ଗୋଟେ ଗରମ ରଖିବାକୁ ପଡ଼ିବ। ଯାହାକି ଯେମିତି ଲାଷ୍ଟରେ ଯେମିତି ଆମେ ଢୋକଲାରେ ତଡ଼କା ଦେବା, ତା ତଡ଼କାଟା ଗରମ ରହିବ, ନହେଲେ ଢୋକଲାଟା ଗରମ ରହିବ। ଦୁଇଟାଙ୍କ ଗରମ କେବେ ବି ରଖିଲେ ଭଲ ହେବନି। ଆଉ ସେଥିପାଇଁ ମୁଁ ଏବେଠୁ ତଡ଼କା ବନାଉଛି ଆଉ ଢୋକଲା ଗରମ ଗରମ ଢୋକଲାରେ ଦେଇଦେବି। ତାପରେ ମୁଁ ତେଲରେ ଟିକେ ସୋରିଷ ପକାଇଲି ଆଉ 2 4ଟା କଡ଼ିପତ୍ର ପକାଇଛି। ସେ ଟିକେ ଭଲସେ ହେଇଗଲେ ସେଇଥିରେ କଞ୍ଚା ଲଙ୍କା 2ଟାରୁ 3ଟା କାଟି ନେବି, ତା'ର ମଝିରୁ ଫାଳ କରିନେବି ତାକୁ। ତାପରେ କଞ୍ଚା ଲଙ୍କା ବି ପକାଇବି। କଞ୍ଚା ଲଙ୍କା ଟିକେ ଭଲ ଭାବେ ହେଇଗଲା ପରେ ସେଇଥିରେ ଗୋଟେ ଅଳ୍ପ ଅଧା ଗ୍ଲାସ୍ ଭଳିଆ ପାଣି ଦେଇଦେବି ମୁଁ ସେଇଥିରେ। ପାଣି ଟିକେ ଫୁଟିଲେ ଗୋଟେ ବଡ଼ ଚାମଚରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଚିନି ଦେବି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି, କାରଣ ପାଣି ଅଛି ଏଇଟା ତ ଅଲଣିଆ ଲାଗିବ। ସେଥିପାଇଁ ମୁଁ ଟିକେ ଲୁଣ ପକାଇବି। ପାଣିକି ଦେଖିକି ହିଁ ଲୁଣ ପକାହେବ, କାରଣ ଢୋକଲାରେ ତ ଲୁଣ କିଛି ଆବଶ୍ୟକ ନାହିଁ। ବା ସେଇ ପାଣି ପାଇଁ ଟିକେ ଲୁଣ ପକାହେବ। ଲୁଣ ପକାଇକି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଢୋକଲା ବନେଇବା ଭିତରେ ମୁଁ ଭାବିଲି ସେ ଯେଉଁ ବାସନରେ ମୁଁ ବନେଇଥିଲି ଢୋକଲା ହେରିକା, ତ ତାକୁ ଟିକେ ଧୋଇଦିଏ। ତ କାମ ପଡ଼ିଥିଲେ ତ ଭଲ ଲାଗେନି, ତ ସେଥିପାଇଁ ମୁଁ ସେଇଠି ବାସନ ଘରିକା ବି ଧୋଇ। ଏବେ ତଡ଼କା ବି ରେଡ଼ି ହେଇଗଲା, ତ ଗ୍ୟାସ୍ ବନ୍ଦ କରିଦେଲି। ତ 10ରୁ 12 ମିନିଟ୍ ବି ହେଇଗଲାଣି। ତ ଢୋକଲା ବି ଚେକ୍ କରିନେବି। ପୁରା ସାଇଡ଼୍ ତ ଛାଡ଼ି ଯାଇଛି, ତ ତାମାନେ ଢୋକଲା ପୁରା ପରଫେକ୍ଟ ଆଉ ବନି ବି ଯାଇଛି। ଟିକେ ଆସୁଛି ଏଥିରେ, କିନ୍ତୁ ଇଏ ଚିପକିନି, ତ ସେ ବନିଯାଇଛି ଢୋକଲା। ତ ମୁଁ ଗ୍ୟାସ୍ ବନ୍ଦ କରିନେବି। ଆଉ ତଡ଼କା ଟିକେ ଥଣ୍ଡା ଅଛି, ତ ଢୋକଲା ଟିକେ ଗରମ ରହିଲେ ତା ଦେହରେ ତଡ଼କା ଆମେ ପକାଇ ପାରିବା। ତ ମୁଁ ଟିକେ ସମୟ ଛାଡ଼ିଦେବି ତାକୁ ଢୋକଲା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ଜାଲିଦାର ବନିଛି। ତ ମୁଁ ତାକୁ ଏଇଠି ଡିମୋଲ୍ଡ କରିନେବି। ଗୋଟେ ପ୍ଲେଟ୍ରେ ମୁଁ ତାକୁ କାଢ଼ିକି ତଡ଼କା ଦେଇକି ବାସ୍ ବନିଯିବ, ଖାଇବା ପାଇଁ ରେଡ଼ି ହେଇଯିବ। ତ ଆପଣମାନେ ବି ଏମିତି ବନେଇକି ଖାଇବେ ଆଉ ମୋତେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ସେମିତି ଦେଖୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ, କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଲାଷ୍ଟରେ ମୁଁ ସେ ତଡ଼କାରେ ଟିକେ ଧନିଆ ପତ୍ର କାଟିକି ପକାଇଦେବି। ତାପରେ ବାସ୍ ଆମେ ଏବେ ଗରମା ଗରମ ଢୋକଲାର ସନ୍ଧ୍ୟାବେଳେ ମଜା ନେବୁ। ତ ଆପଣମାନେ ବି ବନେଇକି ଖାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ କମେଣ୍ଟ ଆସିବା ଦରକାର ଫ୍ରେଣ୍ଡସ୍। ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହୁଛି, ଆଜି ପାଇଁ ଏତିକି, ବାଏ ବାଏ।